ଓଡ଼ିଆ ଜାତିର ଗର୍ବ ଗୌରବ ପାଇକ ବୀରଙ୍କ ବୀରତ୍ୱର ମୂକସାକ୍ଷୀ ଖୋର୍ଦ୍ଧା ଗଡ଼। ବକ୍ସି ଜଗବନ୍ଧୁ, ଦଳବେହେରା ଓ ଜୟରାଜ ଗୁରୁଙ୍କ ପରାକ୍ରମ ଦେଖିଛି। ଏବେ ଖୋର୍ଦ୍ଧା ଗଡ଼ କିନ୍ତୁ ଅବହେଳିତ। ଓଡ଼ିଆ ଜାତିର ବୀର ଗାଥାକୁ ପରପିଢ଼ିକୁ ବଖାଣିବା ପାଇଁ ନିଜ ସହ ନିଜେ ସଂଘର୍ଷ କରୁଛି। ବରୁଣେଇ ପାଦଦେଶରେ ଅବସ୍ଥାପିତ ଦୁର୍ଗ ଏବେ ଅନାବନା ଗଛ ଆଢ଼ୁଆଳରେ। ଜରାଜୀର୍ଣ୍ଣ ଅବସ୍ଥାରେ ଏହି ମହାନ କୀର୍ତ୍ତିରାଜି।
ଦିନେ ଇଂରେଜମାନଙ୍କୁ ଧୂଳି ଚଟାଇଥିଲା ଖୋର୍ଦ୍ଧା ଗଡ଼। ବକ୍ସି ଜଗବନ୍ଧୁ, ଦଳବେହେରା ଓ ଜୟ ରାଜଗୁରୁଙ୍କ ପରାକ୍ରମ ଦେଖିଥିଲା। ବୀର ପାଇକଙ୍କ ଲହୁ ଦେଖି ଗଡ଼ାଇଥିଲା ଲୁହ। ଏହି ଗଡ଼କୁ ଅକ୍ତିଆର କରିବା ପାଇଁ ଇଂରେଜମାନଙ୍କୁ ଅନେକ ସମୟ ଲାଗିଥିଲା, କିନ୍ତୁ ଏହି ଗଡ଼ ଏବେ ଅବହେଳିତ ଅବସ୍ଥାରେ। ହଜିବାକୁ ବସିଲାଣି ଏହାର କୀର୍ତ୍ତି ଓ ଗୌରବର ସ୍ମୃତି। ଖୋର୍ଦ୍ଧା ବରୁଣେଇ ପାଦଦେଶରେ ଅବସ୍ଥାପିତ ଦୁର୍ଗ ଅନାବନା ଗଛ ଭିତରେ ଲୁଚିଯାଉଛି। ଦୁର୍ଗ ନିକଟରେ ଥିବା ରାଣୀ ପୋଖରୀ ରକ୍ଷଣାବେକ୍ଷଣ ଅଭାବରୁ ସତ୍ତା ହରାଇବାକୁ ବସିଲାଣି। ପଞ୍ଚୁ ପାଇକଙ୍କ ମୂର୍ତ୍ତି ଖୋଲା ଆକାଶ ତଳେ ପଡ଼ି ରହିଛି। ସେପଟେ ଖୋର୍ଦ୍ଧା ସୂଚନା ଭବନ ପରିସରରେ ଅବସ୍ଥାପିତ ପାଇକ ସ୍ମୃତିସ୍ତମ୍ଭ ସ୍ଥାନେ ସ୍ଥାନେ ଭାଙ୍ଗିରୁଜି ଗଲାଣି।
ଦେଖନ୍ତୁ, ଗଡ଼ ଖୋର୍ଦ୍ଧା ତ ବର୍ତ୍ତମାନ ଏଇଭଳି ପରିସ୍ଥିତିରେ ଅଛି, ବର୍ତ୍ତମାନ ପୁରା ଅବହେଳିତ ଅବସ୍ଥାରେ ଅଛି। ଆଉ କିଛି ବି କହିଲା ବେଳକୁ କେହି ବି ଶୁଣୁନାହାନ୍ତି। ଆଉ ସେ ଦେଶରୁ ଯାହା ହେବା କଥା ଚାଲିଛି ଚାଲିଛି, ଏମିତି ସମସ୍ତେ ଆସୁଛନ୍ତି, ସମସ୍ତେ ଦେଖୁଛନ୍ତି, ଯାଉଛନ୍ତି।
ଖୋର୍ଦ୍ଧାର ରାଜାଙ୍କ ପ୍ରାଧାନ୍ୟ ଯେଉଁ ରାଜପଦ ଲୋପ ପାଇବାରେ, କିନ୍ତୁ ଏ ଆର୍କିଓଲୋଜିକାଲ ଡିପାର୍ଟମେଣ୍ଟ ଖୋର୍ଦ୍ଧା ଗଡ଼ଟେ ଅଛି। ଆର୍କିଓଲୋଜିକାଲ ଡିପାର୍ଟମେଣ୍ଟ ଯେଉଁ ଟଙ୍କା ପାଉଛି, ସେ ଯେତିକି କାମ କରିବା କଥା କରୁନାହାନ୍ତି ଏବଂ ଯେତିକି ଟଙ୍କା ଦେଉଛି ସେ ମଧ୍ୟ ଇନସଫିସିଏଣ୍ଟ। ଗୋଟେ ପ୍ରାଚୀନ କୀର୍ତ୍ତି, ଅନେକ ମନ୍ଦିରକୁ ବିଭିନ୍ନ ଅନୁଷ୍ଠାନକୁ ଦାନ ଦିଆହେଉଛି, କରାହେଉଛି ସରକାର, ସେଠି ଯେତିକି କରିବା କଥା କରୁନ, ତାହା ହିଁ ଆମ ପାଇଁ ଦୁଃଖର କଥା। ଯାହା ଟଙ୍କା ପଇସା ଆସୁଛି କାମ କରିବା, ଖୋର୍ଦ୍ଧାବାସୀ କେହି ଜାଣୁନାହାନ୍ତି।
ବରୁଣେଇ ପାଦଦେଶରେ ବିଶ୍ୱସ୍ତରୀୟ ପାଇକ ସ୍ମୃତିସ୍ତମ୍ଭ ନିର୍ମାଣ ପାଇଁ ଶୁଭ ମଧ୍ୟ ଦେଇଥିଲେ ରାଷ୍ଟ୍ରପତି। ମାତ୍ର ଏଯାଏଁ କାର୍ଯ୍ୟ ଆରମ୍ଭ ହୋଇନି। ଓଡ଼ିଶାର ବିଭିନ୍ନ ପାଇକ ସଂଗଠନ କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ବିଭିନ୍ନ ଫୋରମକୁ ଏନେଇ ଅବଗତ କରିଛନ୍ତି। ହେଲେ ଫଳଘର ଶୂନ। ଦାବି ପୂରଣ ନହେଲେ ବରିଷ୍ଠ ନାଗରିକ ମହାସଂଘ ଆଲୋଚନା କରିବା ନେଇ ଚେତାବନୀ ଦେଇଛି।
ସେ ପାଇକ ସ୍ମାରକୀ ସ୍ଥଳରେ ବିବିଧ କାର୍ଯ୍ୟକ୍ରମ କରାଯିବ, ଯାହାଫଳରେ ସାରା ଭାରତରୁ ଲୋକମାନେ ଏହାକୁ ଜାତୀୟ ପର୍ଯ୍ୟଟନ କ୍ଷେତ୍ର ଭାବରେ ତାକୁ ଗ୍ରହଣ କରିବେ। କିନ୍ତୁ ତା ହେଇପାରିନଥିବାରୁ ଆମମାନଙ୍କ ମନରେ ଉଦ୍ବେଗ ପ୍ରକାଶ ପାଉଛି ଏବଂ ସେଥିପାଇଁ ଆମେ ତୁହାକୁ ତୁହା ଆମେ ସରକାରଙ୍କୁ ଜଣାଉଛୁ ଏବଂ ସଭା ସମିତି ମାଧ୍ୟମରେ ଲୋକମାନଙ୍କ ଦୃଷ୍ଟି ଆକର୍ଷଣ କରୁଛୁ।
ଏଇ ଗତକାଲି ଆମେ ପାଇକମାନଙ୍କ ଉପରେ ପୁଷ୍ପମାଲ୍ୟ ଅର୍ପଣ କଲା ସମୟରେ ଆମେ ଲକ୍ଷ୍ୟ କରିଥିଲୁ, ସେ ପ୍ରତିମୂର୍ତ୍ତି ଗୁଡ଼ିକ ଅବହେଳା ଅବସ୍ଥାରେ ଅଛନ୍ତି। ଖରା ବର୍ଷା କାକରେ ସେମାନେ ଅଛନ୍ତି, ତାଙ୍କ ଉପରେ କୌଣସି ଛତ୍ରର ବ୍ୟବହାର କରାଯାଏ ନାହିଁ। ଆଉ ଟିକେ ଆଗକୁ ଗଲେ ଖୋର୍ଦ୍ଧା ଦୁର୍ଗ, ଖୋର୍ଦ୍ଧା ଦୁର୍ଗ ଯେଭଳି ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଛି, ଗୁଳ୍ମ ଲଟାରେ ଭର୍ତ୍ତି ହେଇକି ଅଛି, ତା'ର ପୁନରୁଦ୍ଧାର ପାଇଁ ରାଜ୍ୟ ସରକାର ବା କେନ୍ଦ୍ର ସରକାର ଯେଭଳି ପଦକ୍ଷେପ ନେବା କଥା କିଛି କରିନାହାନ୍ତି।
ଅବହେଳିତ ଅବସ୍ଥାରେ ପଡ଼ି ରହିଥିବା ଖୋର୍ଦ୍ଧା ଗଡ଼ର ପୁନରୁଦ୍ଧାର କେବେ କରୁଛନ୍ତି ସରକାର, ତାକୁ ହିଁ ଅପେକ୍ଷା। ଖୋର୍ଦ୍ଧାର କ୍ୟାମ୍ପସନ୍ ଶିବସିଂଙ୍କ ସହ ଲୋହିତ ମହାପାତ୍ର, ନ୍ୟୁଜ୍ 7।